ନୋ, ଟ୍ରେନରେ ବସିଲା ବେଳେ ସମ୍ପର୍କ ମୋ ପାଖକୁ ଫୋନ୍ କରିଥିଲେ, କାଲି ସନ୍ଧ୍ୟା ଷ୍ଟେସନ ପହଞ୍ଚି ତୁମକୁ ଦେଖା କରି ଘରକୁ ଯିବି। ହେଲେ କାଲି ସନ୍ଧ୍ୟା ଯାଇ ସକାଳ ହେଲାଣି, କିନ୍ତୁ ସମ୍ପର୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କାଲିଠାରୁ ମୋବାଇଲ ସୁଇଚ୍ ଅଫ୍। କ'ଣ କରିବି, କେମିତି ଦେଖା କରିବି? କେତେବେଳେ ହେଲାଣି, କୁଆଡ଼େ ଗଲେ ଯେ? ଉଫ୍। ଥାଉ, ଏତେ ଆକ୍ଟିଂ କରିବା ଦରକାର ନାହିଁ। ଆଗେ କୁହ, ମୋବାଇଲ ସୁଇଚ୍ ଅଫ୍ କରିଥିଲ କ'ଣ ପାଇଁ? ଆରେ କୁହ, କୁହ ପରା କହୁଛି। ଆରେ କୁହ ନା। ତମେ କୁଆଡ଼େ ଆସିଛ?
ଦେଖିବାକୁ ଆସିଛି ମୋ ପ୍ରେମିକା ପ୍ରିୟା କେମିତି ମତେ ଭୁଲି ସମ୍ପର୍କକୁ ସ୍ୱପ୍ନ ଦେଖୁଛି।
ବୈଶାଖ।
ନାଇଁ! ବୈଶାଖ ଜୀବନର ତୁ କାଳ ବୈଶାଖର ଝଡ଼ ସୃଷ୍ଟି କରିଛୁ, ମୋ ଜୀବନଟାକୁ ବର୍ବାଦ କରିଦେଇଛୁ, ବର୍ବାଦ।
ଦେଖ ବୈଶାଖ, ଅତୀତରେ କ'ଣ ଘଟି ଯାଇଥିଲା ସେ ଘଟଣାକୁ ପୁନରାବୃତ୍ତି ନ କରି ଚୁପଚାପ ଚାଲିଯାଅ।
4 ମାସ, 4 ମାସ ମୁଁ ଜେଲ ଯାଇଛି, ଗୋଟାଏ ମର୍ଡର କରିଛି।
କ'ଣ କହିବାକୁ ଚାହୁଁଛ?
ମୁଁ ତୋତେ ବାହା ହେବି।
ବାହାଘରଟା ପିଲା ଖେଳ ନୁହଁ ଯେ ଯାହାକୁ ଯୋଉଠି ଚାହିଁବ ତାକୁ ବାହା ହେଇ ପଡ଼ିବ।
ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତ ମଥାରେ ସିନ୍ଦୁର ଦେଇଛି।
ନାରୀର ମଥା ଗୋଟେ କଳାପଟା ନୁହଁ ଯେ ସିନ୍ଦୁରରେ ଚକ କଲେ ତାକୁ ଲିଭାଇ ଦବ।
ସେ ସିନ୍ଦୁରକୁ ତୁ ଲିଭେଇ ଦେଇଛୁ ତୁ।
ତମ ଭଳି ଗୋଟେ ସ୍କାଉଣ୍ଡଲ ହାତରୁ ମୁଁ ସିନ୍ଦୁର ପିନ୍ଧିବାକୁ ଇଚ୍ଛା କରିନଥିଲି। ଜୋର କରି ତମେ ମୋ ମଥାରେ ସିନ୍ଦୁର ପିନ୍ଧାଇ ଦେଇଥିଲ।
ଆରେ ବାବା ବାହ, ଏତେ ଶୀଘ୍ର ତମେ ରଙ୍ଗ ବଦଳେଇ ଦେଇପାର? କଲେଜ ଛୁଟି ପରେ କମନ ରୁମରେ ତମେ ମୋ ସହିତ ଘଣ୍ଟା ଘଣ୍ଟା ଧରି ଗପ, ପାର୍କ ଲନ୍ ଉପରେ ତମେ ମୋ ହାତ ଧରି ଚାଲ, ବେଳାଭୂମିରେ ତମର ଅର୍ଦ୍ଧନଗ୍ନ ଶରୀରଟାକୁ ମୋ ଛାତି ଉପରେ ତମେ ନିର୍ଦ୍ୱନ୍ଦ୍ୱରେ ସବାର କରିଦିଅ।
ତମ ଭଳି ପ୍ରେମିକମାନଙ୍କ ପାଇଁ ସ୍ମୃତି ହେଇପାରେ, ବଟ୍ ମୋ ପାଇଁ time pass.
Priya!
Don't shout! ଆଉ କେଇଟା ଦିନ ଗଲା ପରେ ସମ୍ପର୍କ ସହ ମୋ ବାହାଘର ହବ। ସେ ପ୍ରେମ ନିଶାଟାକୁ ମୁଣ୍ଡରୁ ଓହ୍ଲେଇ ଦେଇ ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ଓକେ।
ବୈଶାଖ, ବୈଶାଖ, ଛାଡ଼ କହୁଛି, ଆରେ ଛାଡ଼।
ପ୍ରିୟା ମାଇ ଡାର୍ଲିଂ, ଘଟଣା ଦେଖିଛୁ, ହେଲେ ଦୁର୍ଘଟଣା ଦେଖିନୁ।
ବୈଶାଖ।
ଯୋଉ ରୂପକୁ ନେଇ ଏ ବୈଶାଖ ଦିନେ ପାଗଳ ହେଇଯାଇଥିଲା, ସେ ରୂପର ମୁଁ ଏସିଡ ପକେଇ ବିକୃତ କରିଦେବି। ତୋ ଜୀବନରେ ଆଉ କେବେ ଶୁଭ ସାହାନାଇ ବାଜିବନି, ବାଜିବନି ଆଉ।
ନାଇଁ ବୈଶାଖ, ନାଇଁ, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ହଁ, ଛାଡ଼ିଦେବି, ଛାଡ଼ିଦେବି ତତେ।
ବୈଶାଖ, ଛାଡ଼ କହୁଛି, ଆରେ ଛାଡ଼ ମତେ ବୈଶାଖ।
ଆରେ ଛାଡ଼, ଛାଡ଼ କହୁଛେ। କଣ ଭାବିଛ ତମେ? ହଁ, ଦିନ ଦ୍ୱିପହରେ ଘର ଭିତରକୁ ପଶି ଆସି ଆମ ଝିଅ ବୋହୂଙ୍କ ଇଜ୍ଜତ ନବ? ଆଇନ କାନୁନ ବୋଲି କିଛି ନାହିଁ?
ସବୁ ଆଇନ କାନୁନକୁ ମୋ ପେଟ ଭିତରେ ମୁଁ ହଜମ କରିଦେଇଛି। ଶୁଣ ପ୍ରିୟା, ତୋ ଜୀବନର କେବେ ଶ୍ରାବଣର ବର୍ଷା ଆସିବନି, ଆସିବ ବୈଶାଖର ତତଲା ଝଡ଼, ତତଲା ଝଡ଼।
ଭାଉଜ,
ଏ ବୈଶାଖ କିଏ? କିଏ ବୈଶାଖ? ତା ସହିତ ତମର ସମ୍ପର୍କ କଣ? କାହିଁକି ସେ ତମ ସହିତ ଏମିତି ବ୍ୟବହାର କରି ଚାଲିଥିଲା? ହଁ,
କଲେଜରେ ପଢ଼ିଲା ବେଳେ ପରସ୍ପରକୁ ଭଲ ପାଉଥିଲୁ। ସମ୍ପର୍କକୁ ଭଲ ପାଇବା ପରେ ମୁଁ ବୈଶାଖକୁ ଛାଡ଼ି ଦେଇଥିଲି। ଏ କଲେଜ ଲାଇଫରେ କ'ଣ ଏମିତି ହୁଏନି?
ପ୍ରେମଟା ଗୋଟେ ବାଲି ଘରେ ନୁହେଁ, ମନକୁ ନ ପାଇଲେ ଗୋଡ଼ରେ ଦଳି ଚକଟି ଫିଙ୍ଗି ଦବ।
ତମେ କଣ ଜୀବନରେ କାହାକୁ ପ୍ରେମ କରିନ? ଭାଇ ତମ ଜୀବନରେ ଗୋଟାଏ ପୁରୁଷ?
ପ୍ରିୟା,
ବାସ୍, ମୋ କେସରେ ମୁଣ୍ଡ ପୁରିବା ଦରକାର ନାହିଁ। କେବଳ ତମରି ପାଇଁ ମୁଁ ଅଧା ପାଠ ଘରେ ରହିଗଲି। ତମର ସବୁବେଳେ ସେ ରୋଗିଣା ପୁଅ ଚିନ୍ତା।
ଚିନ୍ତା କରିବନି କେମିତି? ଲକ୍ଷେ ଶିବ ପୂଜା କରି ପୁଅ ପାଇଛି ଟି, ସବୁବେଳେ ତା ଚିନ୍ତା ନ କରି କଣ ଆମ ଚିନ୍ତା କରିବ?
ବୋଉ,
ରତନ ପାଖକୁ ଯାଇଥିଲୁ, କେତେ ଟଙ୍କା ଆଣିଛୁ? ଟଙ୍କା ଦେ, ଟଙ୍କା ଦେଲେ ମୋ ଝିଅର ନିର୍ବନ୍ଧ ହବ।
ତମ ପୁଅ ମତେ ଟଙ୍କା ଦେଇନା।
ଦେଇନି ନା ସେ ଟଙ୍କା ସବୁ କୋଉଠି ଲୁଚେଇ ରଖିଛୁ ବା?
ମୁଁ ସତ କହୁଛି ବୋଉ।
ତୁ କଣ ସତ କହିବୁ? ସିଏ ମତେ ଫୋନ କରି କହିଛି ସେ ଗୋଟେ ବଡ ଚାକିରି କରିଛି, ଲକ୍ଷ ଲକ୍ଷ ଟଙ୍କା କମଉଛି, ପ୍ରିୟା ବାହାଘରକୁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସିଏ ପଠେଇବ।
ତମ ପୁଅ ଚାକିରି କରିନାହାନ୍ତି, ଗୋଟେ କୋଟିପତିର ଝିଅକୁ ବାହା ହେଇଛନ୍ତି।
ମୋ ଭାଇ କିଏ ବାହା ହେଇନଥିବେ, ତମେ ମିଛ କହୁଛ।
ନବରଙ୍ଗୀ, ନବରଙ୍ଗୀ, ଏ ଶୀଘ୍ର।
ହଁ, କଣ ହେଇଛି? କଣ କାହିଁକି ଏମିତି ଚିତ୍କାର କରୁଛୁ?
କଣ କାହିଁକି ଚିତ୍କାର କଲି?
ଚିତ୍କାର କାହିଁ କରୁଛୁ?
କାହିଁକି ଚିତ୍କାର କଲି?
ହଁ।
ତୁ ମୋ ବୋହୂ ସାଙ୍ଗେ ଯାଇଥିଲୁ ଟି?
ହଁ, ମୁଁ ଯାଇଥିଲି।
ଆରେ ଯାଇଥିଲୁ ଟି?
ହଁ ଟି।
କଣ ତୁ
ମୁଁ ଯାଇଥିଲି ପରା।
ଯାଇଥିଲୁ ଟି?
ହଁ।
ମୋ ପୁଅ କୁଆଡ଼େ ସେଠି ଆଉ ଗୋଟେ ବାହା ହେଇଛି।
ହେ କଥା କିଏ କହୁଛି?
ଏଇ
ହେ ମୋ ଭଣଜା କାହିଁକି ବାହା ହବ? ମୋ ଭଣଜା ଗୋଟେ ବଡ ଚାକିରି କରିଛି, ବିରାଟ ବଡ କୋଠା ଘରେ ରହୁଛି, ବୁଝିଲୁ?
ହୁଁ, ହଁ
ହେ କଣ କହିବି ଲୋ ଅପା, ତା ଦରୁଆନ ମାନେ ତ ବୋହୂକୁ ଛାଡ଼ିଦେଲେ, ହେ ମତେ କଣ ଛାଡ଼ିଲେ କି?
ହଁ, ଛାଡ଼ିଲେନି
ହେ କୋଉଠି ଥିଲେ ମତେ ପୁରା ଘେରିଗଲେ, ହେ ମତେ ଏମିତି କିରି ଅଟକେଇଲେ।
ଏମିତି?
ହଁ, ମୁଁ କାଇଦା କରି ଖସିକି ଚାଲିଗଲି।
ହଁ
ହେ ସେଠି ଯାଇ ଦେଖିଲା ବେଳୁ କି ହସ ବେ ଖୁସି, କି ଭାବ ଲୋ ଅପା, ଖାଲି ଟୁପୁରୁ ଟାପର ଫୁସୁର ଫାସର ଚାଲିଥାଏ।
ହଁ
ମୁଁ ଏକା ଲୟରେ ସେମିତି ଦେଖୁଥାଏ।
ହଁ, କଣ?
କଣ ହେଇଛି ଜାଣିଛୁ? ରତନ ଯୋଉ ଖାତିରରେ ଅଛି ବେ ବଜା ତ ମାଇକିନା ଲାଖ ଲାଖ ଟଙ୍କା ଟାଣି ଆଣିଥବ।
ହଁ, କିଲୋ
ହେ ନାଇଁ ବୋଉ, ସେ ମତେ ଟଙ୍କାଟିଏ ଦେଇନାହାନ୍ତି,
ଫାଙ୍କୁଛି।
ବରଂ ମତେ ପାଗିଳି କହିଲେ, ମାଡ଼ ଦେଲେ, ଦରୱାନ ଡାକି ଧକ୍କା ଦେଇ ସେ ଘରୁ ମତେ ବାହାର କରିଦେଲେ।
ମୋ ଭାଇ ତମକୁ କେତେ ଭଲ ପାଆନ୍ତି ସେ କଥା ଆମେ ଠିକ ଜାଣିଛୁ, ବରଂ ଟଙ୍କା ନ ଦେବା ଆଳରେ ବାହାନା କରୁଛ।
ହଁ,
ମୋ ପୁଅରାଣ ଖାଇ ମୁଁ ସତ କହୁଛି, ମୁଁ ଟଙ୍କାଟିଏ ଆଣିନି।
ଥାଉ, ସେ ଟଙ୍କା ସବୁ ତୁ କୋଉଠି ଲୁଚେଇ ରଖିଛୁ। ସେ ରୋଗିଣା ଛୁଆ ପାଇଁ ରକ୍ତ କିଣିବୁ। ଏ ନବରଙ୍ଗୀ, ଗଲୁ ସେ ଛୁଆଟାକୁ ଏଠିକି ନେଇ ଆ, ତା ତଣ୍ଟିଟାକୁ ଚିପି ଦେଲେ କଣ୍ଟା ଶେଷ।
କଣ ହେଇଛି?
ଯା।
ହେ ଠିକ କହିଛୁ ଅପା, ହେ ମୂଳରୁ ମାଇଲେ ଯିବ ସରିନା ଦେବଙ୍କ ସହିତ କୁମ୍ପା କଳି।
ଆରେ ତୁ ଗଲୁ
ମୁଁ ଯାଉଛି
ହେ ବାବୁ, ବାବା ଶୁଣ, ବାବା, ମୋ କଥା ଟିକେ ଶୁଣ।
ଯା,
ହେ ବାବା, ହେ ବାବା ଶୁଣ। ବୋଉ, ମୋ ଛୁଆକୁ ତମେ ମାରନି ବୋଉ, ମୋ ଛୁଆକୁ ତମେ ମାରନି। ଏତେ ବଡ଼ ଦୁନିଆରେ ମୋର ଆଉ କେହି ସାହା ଭରସା ନାହାନ୍ତି, ସେଇ ଛୁଆଟା ମୋର ସାହା ଭରସା। ତା ମୁହଁକୁ ଚାହିଁ ମୋ ଦିନ କାଟୁଛି। ବୋଉ, ମୋ ଛୁଆ ମରିଗଲେ ମୁଁ ମରିଯିବି ବୋଉ, ମୁଁ ମରିଯିବି।
ମରିଯା, ମରିଯା ତୁ। ତମେ ମା ଛୁଆ ଦିଟା ଯାକ ମରିଯା, ମୋ ପୁଅକୁ ମୁଁ ଆଉ ଗୋଟେ ବାହା ଦେବି।
ହେଇ ନେ ଅପା, ଏଟାର ତଣ୍ଟିଟା କେଁକି ନା ଚିପି ଦେ, ଏ ନେଇ ପଳେଉଛି ବେ।
ନାଇଁ ବୋଉ, ମୋ ଛୁଆକୁ କେହି ମାରିପାରିବେନି, ମୋ ଛୁଆକୁ ମୁଁ କାହାରିକୁ ଦେବିନି।
ଅଲକ୍ଷଣୀ ହତ ଲକ୍ଷ୍ମୀ, ତୁ ଆସିବା ଦିନଠାରୁ ମୋ ଘରଟା ଲକ୍ଷ୍ମୀ ଛଡା ହେଇଗଲା।
ଛାଡ଼ିଗଲେନି
ବାହାରେ ଘରୁ ବାହାର କହୁଛି।
ବୋଉ,
ବେ, ବାହାରେ ଭୟଙ୍କର ମାଡ଼ ମାରିଲା।
ଥାଉ, ତାକୁ ମାରିବା ଦରକାର ନାହିଁ, ବରଂ ମା ଛୁଆ ଦିଟାଙ୍କ ଘରୁ ବାହାର କରିଦେ।
ହେ ମୋ ଭାଣିଜୀ ଏକଦମ ଠିକ କଥା କହିଛି। ହେ ମଲା ଗଲା ଏକା କଥା
ଆଲୋ ଏ ଅଲକ୍ଷଣୀ, ଆଉ ଆଖିରୁ ଲୁହ ଗଡେଇ କାନ୍ଦେ ନା ବା, ବାହାର ବାହାର ଘରୁ।
ନା,
ଏ ରୋଗିଣା ଛୁଆଟାକୁ ଧରି ମୁଁ କୁଆଡ଼େ ଯିବି?
ଏ ଛୁଆଟା ପାଇଁ ତୋର ଯଦି ଏତେ ଚିନ୍ତା, ତାହେଲେ ବେଶ୍ୟା ପଡାକୁ ଚାଲିଯା।
ହେ ଦରଦ ଭାରି, ଜାଗା ଛାଡ।
ସେଇଠି ରହି ଟଙ୍କା କମେଇବୁ ଆଉ ସେଇ ଟଙ୍କାରେ ରକ୍ତ କିଣି ଏ ରୋଗିଣା ଛୁଆକୁ ଭଲ କରିବୁ।
ବୋଉ, ମୋ କଥା ଶୁଣ ବୋଉ, ବୋଉ ମତେ ଟିକେ ଦୟା କର ବୋଉ, ମୋ କଥା ଶୁଣ ବୋଉ।
ମୋ ଘରେ ରହିବା ଆଉ ଦରକାର ନାହିଁ, ଭଲରେ କହୁଛି ବାହାର। ଦୟା ଫୟା କିଛି ନାହିଁ, ବାହାର ଘରୁ।
ହେ ଦୟା ମାୟା କିଛି ନାହିଁ, ଜାଗା ଛାଡେ ବେ, ପେଲିକିରି ଫୋପାଡ଼ି ଦେବେ ତାକୁ।
Eastern Opera, Eastern Opera,